Hello friends, good afternoon, welcome to my channel. Time ଆଜି ହେଉଛି ବାର ହେଉଛି ବୁଧବାର, ମାନେ ହୋଲିର ପରଦିନ। ଇଏ ତ ମୁଁ ମାନେ ଇଏ ପୋଷ୍ଟ କରୁ କରୁ ବହୁତ ଦିନ ଲେଟ୍ ହେଇଯିବ। ଆଉ ଏବେ ଆମେ କୁଆଡ଼େ ଯାଉଛୁ ଗେସ୍ କରି କୁହନ୍ତୁ। ଥମ୍ବନେଲ୍ ତ ଦେଖିକି ଜାଣି ସାରିଥିବେ କୁଆଡ଼େ ଯାଉଛୁ ବୋଲି। ଏବେ ଆମେ ଯାଉଛୁ ଗୋଟେ ରିସେପସନ୍ ପାର୍ଟିରେ। ଆଉ ଏଠି ତାଳଚେରରେ ତ ଜାଣିଛନ୍ତି ସବୁଆଡ଼େ ଖାଲି ଡଷ୍ଟ ଡଷ୍ଟ ଡଷ୍ଟ। ତ ଏବେ ଆମେ ଯାଉଛୁ ଗୋଟେ ରିସେପସନ୍, ୟାଙ୍କ ସାଙ୍ଗର ରିସେପସନ୍ ପାର୍ଟି। ତ କାଲି ଥିଲା, ହୋଲି ଦିନ ହିଁ ଥିଲା ବାହାଘର। ତ ସେ ମୋତେ କହିଥିଲେ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୁଁ ଯାଇପାରିବିନି। କ'ଣ ପାଇଁ ନା ହୋଲି ଛାଡ଼ିକି କିଏ ବାହାଘରିଆ ଯାଉଛି? ଛୋଟ ଛୁଆ ନେଇକି ରାତି ବାହାଘରରେ ଯିବାଟା ବି ଠିକ୍ ନୁହଁ। ତ ଏବେ ଆମେ ବାହାରି ଗଲୁଣି। ଆଉ ମୁଁ ଆସିଗଲି, ମାନେ ମୁଁ ଆଜି ହିଁ ଆସିଲି। ଆଉ କାଲି ତ ହୋଲି ଥିଲା, ଆଜି ହିଁ ଆସିଲି, ମାନେ ବୁଧବାର ହିଁ ଆସିଯାଇଥିଲି। ଆଉ
ମାମା ମତେ
ସାଙ୍ଗେ ସାଙ୍ଗେ, ହଁ, ସାଙ୍ଗେ ସାଙ୍ଗେ ଆସିକି ଜଷ୍ଟ ମାନେ ଆସିକି ମାନେ ରେଡ଼ି ହେଇକି ବାହାରି ଗଲୁ। ତ ଟାଇମ୍ ମିଳିଲାନି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଏବେ ଯାଉଛୁ, ଆଉ ଏଇଟା ଯାଉଛୁ ଗୋଡ଼ିବନ୍ଧ ଯାଉଛୁ। ଯେଉଁମାନେ ତାଳଚେର ତ ସେ ଜାଣିଥିବେ ଗୋଡ଼ିବନ୍ଧ। ମୁଁ ଗୋଡ଼ିବନ୍ଧ ରିସେପସନ୍ ପାର୍ଟିରେ ଯାଉଛୁ। ତ ଚାଲନ୍ତୁ ଆଉ ଯିବା, ଆଉ ଦେଖିବା ସେଠି କ'ଣ କେମିତି ହେଉଛି ଆଉ ଏନ୍ଜୟ କରିବା। ଆଉ ନେନା ଆଗରେ ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଚାଲିଛୁ ଏମିତି ଆମେ ଯାଉଛୁ। ଆଉ ତାପରେ ମୁଁ ଆପଣଙ୍କ ସହିତ ମିଶୁଛି ସେଠି ରିସେପସନ୍ରେ। ଆଉ କିଛି ମାନେ ସୁଟ୍ କରିପାରିଲିନି, କିଛିଟା ସୁଟ୍ କରିଥିଲି କି ଡିଲେଟ୍ ହେଇଗଲା। ଆଉ କିଛିଟା ସୁଟ୍ ହିଁ କରିନଥିଲି। କ'ଣ ପାଇଁ ନା ଲୋକ ଚିହ୍ନା ପରିଚୟ ଲୋକ ବହୁତ, ମାନେ ୟାଙ୍କ ସାଙ୍ଗସାଥି ସବୁ ବହୁତ ଲୋକ ଥିଲେ।
ଏଇ ଦେଖନ୍ତୁ ଆମେ।
ଆଉ ସୁଟ୍ କରିପାରିଲିନି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିକି ଏଠି ସେ ନେନାକୁ ଧରିକି ବସି ମାନେ ମୁଁ ଯାଉଥିଲି। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ଏବେ ଆମେ ଏଠି ମାନେ ପୁରା ସାଙ୍ଗସାଥି ପୁରା ସମସ୍ତେ ଭରିକି ଥିଲେ। ତ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲା ପରେ ମାନେ କିଛି ସୁଟ୍ ହେଇପାରିଲାନି। ଆଉ ଦେଖନ୍ତୁ ଏଠି ଦୁଲ୍ହା ଦୁଲ୍ହନ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଉପରକୁ ବି ଯାଇଥିଲି, ସେଇ ଜଷ୍ଟ କ୍ଲିପ୍ଟା ମୋର ଡିଲେଟ୍ ହେଇଗଲା, କିଛି ଭଲ ଲାଗିଲାନି। ମାନେ ବହୁତ ଦିନ ହେଲା, ମାନେ ବହୁତ ଦିନ ହେଇଗଲାଣି ନା, ତାକୁ ରଖିଥିଲି, କେମିତି ଡିଲେଟ୍ ହେଇଗଲା। ତ ଚାଲନ୍ତୁ, କିଛି ନାହିଁ। ଆଉ ଏଇଠି ସବୁ ଦେଖନ୍ତୁ, ଏମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ନେନା ଏବେ ପୁରା ମାନେ ବିରକ୍ତ ହେଇଗଲାଣି, ବହୁତ ଜୋରେ ଗରମ ବି ହେଉଥିଲା। ଆଉ ତାଳଚେରରେ ତ ଜାଣିଛନ୍ତି କେମିତି ପୁରା ଗରମ। ଆଉ ଦେଖିନିଅନ୍ତୁ ସେପଟ ସାଇଡ଼କୁ ବି ଥିଲା, ଦେଖିନିଅନ୍ତୁ ଏଇସବୁ ଡେକୋରେସନ୍ ହେଇଥିଲା। ଆଉ ବହୁତ ସମସ୍ତେ ଯାଇସାରିଲେଣି ସେତେବେଳକୁ। ତ ଏଠି ଆମେ ଖାଇ ପିଇକି ବାହାରି ଗଲୁଣି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଉ ତାପରେ ଦେଖିବା ମିଶିବା।
Good evening. ଆଉ ଆଜି ହେଉଛି ମୁଁ ଏଇଟା ହେଉଛି ଏଇ ବ୍ଲଗ୍ଟା ବୁଧବାରଠୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଜି ହେଉଛି ଶନିବାର। କ'ଣ ପାଇଁ ନା ମୁଁ ଗୋଟେ ରିସେପସନ୍ ପାର୍ଟିରେ ଯାଇଥିଲି, ଯେମିତିକି ଦେଖିଲେ। ତ ସେଠୁ ମୁଁ ଆଉ ବ୍ଲଗ୍ କିଛି ବନେଇ ନଥିଲି, ଛୋଟ ପୁରା ଛୋଟ କ୍ଲିପ୍ ଥିଲା। ତ ସେଥିପାଇଁ ମଶା ବହୁତ ହେଉଛନ୍ତି, ତ ସେଥିପାଇଁ କିଛି ବି ବନେଇ ନଥିଲି। ତ ସେଥିପାଇଁ ଭାବୁଥିଲି ଆପଣଙ୍କ ସହିତ ନେନାର ସବୁ ବର୍ଥଡେ ଗିଫ୍ଟ ସେୟାର କରିବି। ଗିଫ୍ଟ ବୋଲେ କ'ଣ, ଏଇଟା ଦେଖନ୍ତୁ, ଏଠି ଟେଡି ଅଛି, ତାର ଏମିତି ସବୁ ଗୁଡ଼ାକ ଗିଫ୍ଟ ଗୁଡ଼ାକ ଅଛି। ତ ଭାବୁଥିଲି କ'ଣ କହିବି, କିନ୍ତୁ ଟେଡି ଗୁଡ଼ାକ ତ ଆଉ ତ ଏମିତି କିଛି ନାହିଁ। ଡ୍ରେସ୍ 2 3 ପେୟାର ଉଠି ଆସିଥିଲା। ଗୋଟେ ତ ଡ୍ରେସ୍ ଯେମିତିକି ଦେଖିଲେ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଯାଇଛି ଆମ ଗାଁର ଯେଉଁ ଯାତ୍ରା, ସେଇଥିରେ ଯେଉଁ ଜିନ୍ସଟା ପିନ୍ଧିଥିଲା ସେଇଟା ଗୋଟେ ଏମିତି ଅଛି। ଯାହା ଯେମିତି ଯଦି ଆପଣମାନେ କହିବେ ତାହେଲେ ମୁଁ ସେୟାର କରିବି। ତ ଆଉ କ'ଣ କହିବି, ଏବେ ଟାଇମ୍ ହେଇଗଲାଣି 6:30। ଆଉ ମୁଁ ଟିକେ ଏବେ ବାହାରିଛି ମାର୍କେଟ ଯିବା ପାଇଁ। କ'ଣ ପାଇଁ ନା ପ୍ରଜାମଣ୍ଡଳରେ କ'ଣ ଗୋଟେ ମେଳା ପଡ଼ିଛି, ତ ଚାଲନ୍ତୁ ଯିବା ବୁଲିକି ଆସିବା। ଆଉ କ'ଣ କହୁଛନ୍ତି? ଆଉ ହଁ, ମୁଁ ପଚାରିବାକୁ ଭୁଲିଗଲି। ଆଉ ମୋର ଯେତକ ସବୁ ପ୍ରିଭିୟସ୍ ବ୍ଲଗ୍, ଯେମିତିକି ନେନାର ବର୍ଥଡେ ହେଲା, ଆମ ଗାଁର ଯେଉଁ ଯାତ୍ରା ହେଲା, ହୋଲି ବ୍ଲଗ୍ ତ ପୋଷ୍ଟ କରିନି, ଏଇଟା କାଲି ପୋଷ୍ଟ କରିବି, ମାନେ ସଣ୍ଡେରେ ଯିବ। ଆଜି ତ ହେଉଛି ଶନିବାର, କାଲି ପୋଷ୍ଟ କରିବି। ଏଇ ବ୍ଲଗ୍ଟା ସୋମବାର ପୋଷ୍ଟ କରିବି। ତ ସବୁ କେମିତି ଲାଗୁଛି ଆଉ ଆପଣଙ୍କ ଆଡ଼େ ହୁଏ କି ନାହିଁ ଏଇ ଟାଇପ୍ର ସବୁ ଗାଁରେ ଯାତ୍ରା ହୁଏ କି ନାହିଁ, ଆଉ ମୋତେ କମେଣ୍ଟ କରିକି କହିବେ। ଆଉ କାହାକୁ କେତେ ଖୁସି ଲାଗେ, ମୋତେ ତ ବହୁତ ଖୁସି ଲାଗେ। ମାନେ ମୋର ପୁରା ଯାତ୍ରା ଫାତ୍ରା ହେଲା ନା, ମୋର ପୁରା ସବୁ ମାନେ ମୁଁ କହିବି ଯେ ମୋର ପୁରା ମାନେ ସବୁ ପୁରା ନୂଆ ନୂଆ ହେଇଥିବା ଦରକାର ଆଉ ପୁରା ଫୁଲ୍ ମେକଅପ୍ରେ ରହିଥିବା ଦରକାର। ମୁଁ ସବୁ ବର୍ଷ ଏମିତି ହିଁ ହୁଏ, ମୋର ସବୁ ବର୍ଷ ନୂଆ ଦରକାର ଆଉ ପୁରା ସଜସଜା ହେଇକି ପୁରା ବୁଲିଯିବା, ବୁଲି ଯାଉ। ତ ଚାଲନ୍ତୁ ଆଉ କ'ଣ କହିବି, ଏମିତି ସବୁ ଚାଲିଛି। ଆଉ ଦେଖାଯାଉ, ନେନା ଯାଇଛି ଆଣ୍ଟିକୁ ଡାକିବା ପାଇଁ। ଭାବୁଛି ସ୍କୁଟି ନେଇକି ଯିବି ୟା ଗାଡ଼ି ଯେଉଁ ଚାଲି ଚାଲି ଯିବି, କିଛି ଭାବିନି। ଦେଖାଯାଉ ଆଣ୍ଟି ଆସନ୍ତୁ, ଆଣ୍ଟି ଆସିଲେ ମୁଁ କହିବି। ତ ଚାଲନ୍ତୁ ମୋ ସହିତ ଯିବେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମାମା, ଆଣ୍ଟିକି ଡାକିଲୁ? ଆଣ୍ଟିକି ଡାକିଲୁ କି? ହଁ, ଡାକିନୁ?
ହଉ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି, ୟା ଗଲାବେଳକୁ ମିଶୁଛି, ମାନେ ଟିକେ ପରେ ମିଶୁଛି ୟା ସେଠି ସିଧା ମିଶୁଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ସେଠି ମିଶିବା।
वो बाबा बोलते आप बोलते क्यों नहीं हैं?
ହଁ।
बाबा से बोलते आप फेमस क्यों है आंटी जी? हाँ, मैं कभी किसी को मांगते मेरे को ये लगता, खराब लगता है।
और क्या
क्या लेना?
ଓ ଏଇଟା କିଏ କି?
ଖାଇଦେଲୁ।
ଏଇଟା ନେନୁ। ନେନୁ ତ ଖେଳନା ଦେଖେଇଦେ ତ। ଡକ୍ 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 କାଇଁ? ଡକ୍ କାଇଁ? ହେଡି ହେଡି।
ଇଏ ଦେଖ।
ଏନି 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 ଦେଖନ୍ତୁ ନେନାର ଡକ୍ ନା। ତ ଆମେ ଯାଇଥିଲୁ ମାର୍କେଟ, କିଛି ଲାଭ ହେଲାନି। ଆକ୍ଚୁଆଲି ଆମେ କିଛି ମେଳା ପଡ଼ିଥିଲା ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ସବୁ ବାସ୍ ଏଇ ଉଲ୍ ନେଇକି ନେନାର ଆଣିଲି।
ଇଏ ଦେଖ। ଇଏ ଦେଖ। ଉଲ।
ଆଉ ହଁ, ନେନାର ଚୋଟି ଦେଖା ଦେଖା, ନେନା ଉଲ୍ ଖୋଲି ଦେଇଛି। ନେନାର ଚୋଟି, ମୁଁ ଚୋଟି ପାରି ସାରେ ତାପରେ ଦେଖେଇବି। ଏଇଠି ଆସେ। ନେନାର ଚୋଟି କେମିତି ଲାଗୁଛି ମତେ କମେଣ୍ଟ କରିକି କହିବେ, ହେଲା? ଏ ହେତିକି ଆସ, ହେତିକି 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 ହେତିକି। ପାଗଳ ହେଇଗଲାଣି। ଚୋଟି ଗୁଡ଼ାକ ସବୁବେଳେ ଝାମ୍ପୁରା କରିକି ରଖୁଥିଲା, ସେଥିପାଇଁ ମୁଁ ଏମିତି ବାନ୍ଧି ଦେଇଛି। ଦେଖା ଟିକେ ଧନ, ଦେଖୁନାହାନ୍ତି ଛୋଟବେଳେ ଯେମିତି ମୁଁ ମୋର ବି ଛୋଟବେଳେ ମୋ ମା ଏଇଠି ପାରିଦିଏ ମୋର, ମୁଁ ତ ନେନ ଏଇଠି ପାରିଦେଇଛି ତ। ହଁ, ବାସ୍ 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 ବାସ୍। ଆଜି ମାଡ଼ ଖାଇବ ମୋଠୁ ତ। ହଁ, କ'ଣ କହୁଥିଲି? ମାର୍କେଟ ଯାଇଥିଲି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ସେ ମେଳା ଭିତରକୁ ପଶିଲା ବେଳକୁ ସବୁ ପ୍ୟାକିଂ ହେଲାଣି। ଆଉ କ'ଣ, ଚାଲନ୍ତୁ, କିଛି ନାହିଁ, ବାସ୍ ଆଜି ଖାଇବା ପାଇଁ ବି କିଛି ନଥିଲା। ଆଉ ତ ଚାଲନ୍ତୁ, ଏଇଟା ପାଗଳ ହେଇଗଲାଣି, କିଛି ନାହିଁ। ଆଉ କ'ଣ, କିଛି ବି ନଥିଲା, ମାନେ କିଛି ବରା ଫରା ଥିଲା, କିନ୍ତୁ ବରା ଫରା ଖାଇବାର ଇଚ୍ଛା ନଥିଲା, ତ ସେଇଥିପାଇଁ। ଆଉ ଗୋଟେ ଜାଗାରେ ପାମ୍ପଡ଼ି ଚାଟ ପୁରା ମସ୍ତ ବନାଏ, ସେଇ ଲୋକଟା ହିଁ ଆସିନଥିଲା। ଆଉ ଲଙ୍କା ଚପ୍ ଖାଇବା ପାଇଁ କି ମଞ୍ଚୁରିଆନ୍ ଖାଇବା ପାଇଁ ସେ ପୁରା କଚା କଚା କରୁଛି। ମୁଁ ଯାଇଥିଲି ଏବେ 4-6 ଦିନ ତଳେ, 4-6 ଦିନ କ'ଣ, ଗୁରୁବାର ବୋଧେ ଯାଇଥିଲି। ହଁ, ଗୁରୁବାର ଯାଇଥିଲି ବୋଧେ। ଗୁରୁବାର ଯାଇଥିଲି, ଖାଇକି ଆସିଥିଲି। ତ ପୁରା କଚା କଞ୍ଚା କଞ୍ଚା ରଖୁଛି ଜିନିଷ ଗୁଡ଼ାକ, ତ ସେଥିପାଇଁ ଖାଇବା ପାଇଁ କିଛି ଭଲ ଲାଗିଲାନି। ତାପରେ ଗୁପଚୁପ୍ 10 10 ଟଙ୍କାରେ ଗୁପଚୁପ୍ ଦୁଇ ଦୁଇଟା ଖାଇକି ଆସିଲୁ। ଆଉ କ'ଣ ଖାଇଲୁ? ଆଉ ଏଇନେ ଖାଇକି ଆସିକି ତାପରେ ଆଣ୍ଟି ବି ମୋ ସହିତ ଯାଇଥିଲେ, ଖାଇକି ଆସିଲୁ। ତାପରେ ଆଣ୍ଟି କହିଲେ ଚା ପିଇବା, ତ ମୁଁ କହିଲି ଆଉ ଚାଲ, କ'ଣ କିଛି ତ ଖାଇବା ପାଇଁ ନାହିଁ, ତ ପକୋଡ଼ି ନେଇକି ଆସିଥିଲୁ, ଦୁଇଟା ଚା ଆଉ ପକୋଡ଼ି ଏବେ ଖାଇଲୁ। ଖାଇକି ଆଣ୍ଟି ସେ ତାଙ୍କର ଘରକୁ ଗଲେ, ମୁଁ ଏବେ ବସିଛି ବର୍ତ୍ତମାନ। ଆଉ ରୋଷେଇ କ'ଣ ହବ ଦେଖିବା କ'ଣ ହେଉଛି କ'ଣ।
ମାମା, ଏଇଟା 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 ଏଇଟା।
ଏଇଟା ସ୍ନେକ୍।
ଏଇଟାକୁ କହୁଛି, ଏଇଟାକୁ।
ଏଇଟା ମତେ ଆଇନି, ଏଇଟା କ'ଣ କି?
ଦେଖିବି ନାଇଁ।
ହଁ।
ଆଉ ଏଇଟା?
ମତେ ଆଇନି କିଛି, ତୁ କହୁନୁ ଏଇଟା କ'ଣ?
ଏଇଟା କୁମ୍ଭୀର।
କୁମ୍ଭୀରକୁ ଇଂଲିଶରେ କ'ଣ କୁହନ୍ତି କହ?
ଏ ଯୋଉ ହଜି।
ହଁ, ମାଡ଼ ଖାଇବୁ। ତ ଚାଲନ୍ତୁ, ମୁଁ ୟାକୁ ଯାଉଛି ଟିକେ ପାଠ ପଢ଼େଇଦେବି। ତ ଆଜିର ବ୍ଲଗ୍ଟି କ'ଣ ସାଧା ସିମ୍ପଲ୍, ପୁରା ଛୋଟ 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 ବ୍ଲଗ୍ ହେଇକି ଯାଉଛି। ତ
ଇଏ ଦେଖ।
ଏଇ ବହିଟା ବି ନେନାକୁ ଗିଫ୍ଟ ମିଳିଥିଲା। ଆଉ ଏମିତି ସବୁ ବହୁତ ଗୁଡ଼ାଏ ଗିଫ୍ଟ ମିଳିଛି ୟାକୁ, କିନ୍ତୁ ମୁଁ କ'ଣ କହିବି, ଦେଖେଇବି ଯଦି ଆପଣମାନେ କମେଣ୍ଟ କରିକି କହିବେ ତାହେଲେ ମୁଁ ଦେଖେଇବି, ନହେଲେ ଦେଖେଇବିନି।
ଇଏ ଦେଖ।
ଏଇଟା ଛାଡ଼ୁନୁ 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 ମାମା।
ଏଇଟା।
ଆରପଟ ଆରପଟ ଆରପଟ, ଉଲ୍ଟା ଏଇପଟ ଧ। ତ ଆଉ କ'ଣ କହିବି, ଆଉ କିଛି ନାହିଁ। ଆଉ ରୋଷେଇ କିଛି ହବାର ନାହିଁ। ରୋଷେଇ କ'ଣ କରିବି? ତରକାରୀ ଟିକେ ନାକୁ ଅଛି, ଆଉ ବାସ୍ ରୁଟି, ସାଦା ସିଧା ରୁଟି କରିଦେବା। ଆଉ କ'ଣ, ଆଉ କିଛି କରିବାର ନାହିଁ। ତ ଆଜିର ବ୍ଲଗ୍ଟି କ'ଣ କେମିତି କହିବି, କ'ଣ ଭଲ ଲାଗିଲା ନ ଭଲ ଲାଗିଲା, କିଛି ନାହିଁ, ସାଦା ସିମ୍ପଲ୍ ବ୍ଲଗ୍। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ,
ମୁଁ କରିଦେବି।
ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ। ଆଉ ମୋ